ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା। ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଉତ୍ତରାଖଣ୍ଡ ବନ୍ଦ ପାଳିତ। ସୁପ୍ରିମକୋର୍ଟ ବିଚାରପତିଙ୍କ ତଦାରଖରେ ମାମଲାର ବିଚାର ଦାବି। 2022 ସେପ୍ଟେମ୍ବର 18ରେ ଅଙ୍କିତାଙ୍କୁ ହତ୍ୟା କରି ଚିରା କେନାଲରେ ଫୋପାଡ଼ି ଦିଆଯାଇଥିଲା ଶବ। ବିଜେପି ନେତାଙ୍କ ପୁଅ ପୁଲକିତ ଆର୍ଯ୍ୟ ହୋଇଥିଲେ ଗିରଫ। ଉତ୍ତର ପଶ୍ଚିମ ଦିଲ୍ଲୀର ଶାଲିମାର ବାଗ ଅଞ୍ଚଳରେ ଆତଙ୍କ। ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ସଭାପତି ରଚନା ଯାଦବଙ୍କୁ ଗୁଳି କରି ହତ୍ୟା କଲେ ଦୁଇ ଦୁର୍ବୃତ୍ତ। 2023ରେ ସ୍ୱାମୀ ବିଜେନ୍ଦ୍ରକୁ କରାଯାଇଥିଲା ମର୍ଡର। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ବି ଫେରାର। ସ୍ୱାମୀ ହତ୍ୟା ସହ ରଚନା ମର୍ଡର ସମ୍ପର୍କ ଥିବା ସୂଚନା। ନିଜର ଭୁଲ ସ୍ୱୀକାର କଲା ସୋସିଆଲ ମିଡିଆ ଏକ୍ସ। ଏଣିକି ଭାରତ ସରକାରଙ୍କ ଆଇନ ଅନୁସାରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି। ଏଆଇ ଟୁଲ୍ ଗ୍ରୋକର ଅପବ୍ୟବହାର ନେଇ ଚାଲିଥିଲା ବିବାଦ। 3500 କଣ୍ଟେଣ୍ଟ ବ୍ଲକ୍, 600ରୁ ଅଧିକ ଆକାଉଣ୍ଟକୁ ଡିଲିଟ୍। ଡେଡଲାଇନ୍ ଦେଇଥିଲା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ରାଉରକେଲା ବିମାନ ଦୁର୍ଘଟଣାରେ ଦୁଇ ଯାତ୍ରୀଙ୍କୁ ଏୟାରଲିଫ୍ଟ। ପ୍ରଥମେ ସବିତା ଅଗ୍ରୱାଲଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ସ୍ୱାମୀ ସୁନୀଲ ଅଗ୍ରୱାଲଙ୍କୁ ବି ପରେ କରାଯାଇଛି ସ୍ଥାନାନ୍ତର। ସେପଟେ ଦୁର୍ଘଟଣାସ୍ଥଳରେ ଡିଜିସିଏର ଟିମ୍ ପହଞ୍ଚି କରୁଛି ତଦନ୍ତ। ରାଜଧାନୀ ସାଲିଆ ସାହିରେ ଧରାପଡ଼ିଲା ଦେଶୀ ମଦଭାଟି। ନୟାଗଡ଼ ବସ୍ତିରେ ରେଡ୍ କରି ଧରିଲା ଅବକାରୀ ବିଭାଗ। 1000 ଲିଟରରୁ ଅଧିକ ମଦ ଓ 6000 ଲିଟର ପୋଚ ନଷ୍ଟ। ଅବକାରୀ ବିଭାଗ ପକ୍ଷରୁ କରାଯାଉଛି ରେଡ୍। ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ। ପ୍ରେମିକାକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ବିବାହ ପାଇଁ ମନା କରିବାରୁ ନାରକୀୟ କାଣ୍ଡ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଗୋବିରା ଗାଁର ଘଟଣା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଆଜି ହେବ ଶବ ବ୍ୟବଚ୍ଛେଦ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ଗୁଜରାଟ ବଡ଼ୋଦରାରେ ପ୍ରଥମ ୱାନ୍ଡେ। ଶୁଭମନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ତିନିକିଆ ଦଳରୁ ରିଷଭ ପନ୍ତ ଆଉଟ୍, ଧ୍ରୁବ ଜୁରେଲଙ୍କୁ ସ୍ଥାନ। ଆଉ କିଛି ସମୟ ପରେ ପଡ଼ିବ ଟସ୍।